ଭାଇ ହାଣ୍ଡି ଝାଡ଼ିକିରି ଖାଲି କରି ଧରି ପଳେଇ ଯାଉଛି। ତ hey guys, welcome to my new vlog. ତ ଭାଇ, ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ ହେଉଛି, ଯେଉଁଠିକି ଆପଣମାନେ ଦେଖୁଛନ୍ତି ଏପଟେ ପୁରା ଖରା ପଡ଼ୁଛି, ଏବେ ସୂର୍ଯ୍ୟଟା ପୁରା ଏପଟୁ ଆସୁଛି। ଆଉ ମୁଁ ଯାଉଛି ଏବେ ଆମ ସାଇଡ଼୍ର ଲାଇଟ୍ ବନ୍ଦ କରିବା ପାଇଁ। ଏଇଠି ଆମର ସୁଇଚ୍ ଅଛି ପଟ ସେ। ଆଉ ଏଇ ରାସ୍ତାରେ ଯିବି ବୋଲେ ଭାଇ ମୁଁ ପଡ଼ିବାଟା ନିଶ୍ଚିନ୍ତ ପଡ଼ିବି। ତ ଟିକେ ଜାଗା ଥର ଯିବାକୁ ପଡ଼ିବ। ଖସିଲା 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 ତରି ମାଇ। ଏଇଠି ଗୋଟେ ଥଣ୍ଡା ପାଣି ଅଛି, ଏ ପାଣିରେ ଗାଧେଇଲେ ଭାଇ ବରଫ ଭଳିଆ ଥଣ୍ଡା।
ଆଉ ଘୁରତେ ବାନ୍ତି।
ଏ ସମଝ ସିଆଡ଼େ ସେ ମୋ ଶ୍ୱଶୁର ଲୋକ ନା ପଳେଇଯିବେ। ହଁ, ହଉ ହଉ।
ଏ ବୁର୍ଗିଆ ଯାକ ଛାଡ଼।
ଏଠି ହେଇଠି ପଡ଼ିଲା, ଭାଙ୍ଗିଲା ରେ। ଏ ସାରୁ, ଉଠେ ଉଠେ, ଗାଧୋଇବା ଉଠେ, 8ଟା ଟାଇମ୍ ହେଲାଣି, ଉଠେ, ଏ ଲେଟ୍ ହେଇଯିବ, ଉଠେ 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 ଉଠେ। ମାଇକିନା ନାଇଁ ଯେ ତତେ ଏଇଠି ଉଠେଇବ, ଉଠେ, 8ଟା ହେଲାଣି, ଗାଧେଇ ଯିବା, ଉଠେ। ଆରେ ଆରେ, ଏଇ ଏଇ ଏଇ। ତ ଭାଇ ମଜାମସ୍ତି ଚାଲିଛି ଆମର ଏଇଠି, ବହୁତ କମ୍ ଲୋକ ଅଛୁ ଆମେ ଏଠି। ଗୋଟେ ସିକ୍ୟୁରିଟି ଶୋଇছে, ଆଉ ଗୋଟେ ସିକ୍ୟୁରିଟି ଆମର ହଡ଼ି ରୋଷେଇ ବନାଉଥିଲା, ଏବେ ଏଠି ତା ଗୁଳେଇ ଘାଣ୍ଟି ହେଉଛି। ତ ଚାଲ ଭାଇ, ଫ୍ରେଶ୍ ହେବା ଜଲ୍ଦି ଜଲ୍ଦି, ଫ୍ରେଶ୍ ହେଇକିନା ପୁଣି ବାହାରି ଯିବା ଅଫିସ୍ ପାଇଁ। ତ ଭାଇ ଦେଖ, ସବୁ ଗାଧେଇ ସାରିଲା ପରେ ଏଇଠି ବାଳ ଫାଳ ଝାଡ଼ା ଲାଗିଛି। ଏଇଟା ଆଉ ଗାଧୁଆଟା ଏକ ନମ୍ବର, ମାତ୍ର ଆମଠୁ ହେଲେ ଚିକଣ ଦେଖାଯାଉଛି, କାରଣ ମୁହଁରେ ତାର କ'ଣ ଯେ ସେ କୁକର ଦେଇଥିଲା ସେଇଟା ଲଗେଇଛି। ତ ଭାଇ ମଜାକ କରୁଥିଲି। ଆମେ ସବୁ ଗାଧେଇ ସାରିଲା ପରେ ଫ୍ରେଶ୍ ଅଛୁ ପୁରା, ବର୍ତ୍ତମାନ ପୁରା ଫ୍ରି, ଖାଦ୍ୟ ପିଇତେ କରିକିରି।
ଲିଣ୍ଟୁ ଗୋରା କରିଦା।
ହଁ।
ଲିଣ୍ଟୁ।
ଖାଇତେ ପିଇତେ କରିକି ଯିବା ଏବେ। ଲିଣ୍ଟୁ ହେଲେ ଗୋରା ହେଇଯିବ ରେ। ଇଏ ଗୋଟେ ଆମର ମଣ୍ଟୁ ଛୁରିଆ ବନୁଛି ଭାଇ, ସେକେଣ୍ଡ ମଣ୍ଟୁ ଛୁରିଆର ବାଳ ରଖିଛି। ତ ଚାଲ ଭାଇ, ଖା ପିଅ କରିବା, ତାପରେ ଦେଖାଯାଉ। ତ ଗାଇସ୍, ଆଜି ଆମର ଖାଇବାର ହେଇଛି ଭାତ, ତା ସହିତ କାଲିର ଡାଲି ଅଛି। ଚାଲ ଚାଲ, ଯାଉ ହେଇଛି, ଯାଉ ହେଲେ ଖରାବେଳକୁ ଖାଇ ଭାଇ ମୁଁ। ବେଶ, ଏତିକି ଭାତ ଖାଇବା, ଟୁକୁଡ଼ିଅ ଖାଇବା। ଆଉ ଡାଲି ଟିକେ ନେଇଯିବ।
ହ୍ୟାଲୋ।
ତ ଆମର ଏଇସା ଡାଲି।
ହଁ, ତମେ ଦୁଇଥର ମିସ୍ କଲ୍ ମାରିଥିଲେ କି ବା?
ଡାଲି ବି ତାଙ୍କ ପାଇଁ ରଖିଦେଲି, ଆଉ ଜଣେ ଖାଇବ ଆମର।
ହଁ ବା।
ଏ ତରକାରୀ ଖାଲି ଡାଇରେକ୍ଟ ଘୋଡ଼େଇ ଦେବା। ଏଇଠି ଅଛି ଆମର ତରକାରୀ।
My blog ଆମେ ଖାନା ଖାଇଛୁ।
ଭାଇ, ଏଇଟା କ'ଣ କ'ଣ ପଡ଼ିଛି କିରେ? ବୋଇତାଳୁ, ଆଳୁ।
ଏଇ ନମ୍ବର।
ଆଳୁ, ଆଳୁ, ବୋଇତାଳୁ।
8260 44 295।
ଆଉ ମଣ୍ଟ ଟିକେ ତରକାରୀ ଆଜି। ଦେ ରେ, ତୋର ତରକାରୀ ଦେ ରେ।
ରଙ୍ଗ ନମ୍ବର।
ଭାଇ, ମଣ୍ଟୁ ଆମର ବିନା ଅଦା ରସୁଣ ପିଆଜର ବନେଇଛି, ତାର ଟିକେ ବେଲାଟି ନେଇଯିବା। ବାସ୍, ଆଜିର ଖାଇବାଟା ଜମିଗଲା। ଏଇଟା ଖରାବେଳକୁ ଖାଇବା ସେ ପିଲା ଥାଉ। Hi guys.
Welcome to my
ଦେଖ, ଆଜି ଆମେ ତିନି ଜଣ ଏଇଠି ଖାଇ ବସିଛୁ।
ରେ ଭାଇ, ମୁଁ ଡ୍ରେସ୍ ପିନ୍ଧିନି।
ସେ ଡ୍ରେସ୍ ପିନ୍ଧିନି, କିଛି କଥା ନାହିଁ ପିଲା, ଆମେ ଆମ ପାଇଁ ସବୁ ଜାଗା ଫ୍ରି।
ହାଇ ଗାଇସ୍, ଏଇ ଗାଇସ୍, ଆଉ welcome to ମୁଁ ଗାଇସ୍ ଆଇନି ଆର ଗାଇସ୍, ଏଇଠି ୟାର ମୋ ଗାଇସ୍।
ଗ୍ରାଇସ୍। ଚलो ଭାଇ ଚलो, ଖାଇବା ମଜା ମସ୍ତି କରି।
ହ୍ୟାଲୋ।
Hello hello. ତ ଗାଇସ୍, ଏ ଯୋଉ ଅରଣ୍ୟ ବନ ଦେଖୁଛ, ଏ ଭିତରେ ଆମେ ଗୋଟେ ଦିନ ପଶିବୁ। ଦୁଇ ଜଣ ଏଇଠି ଅଛୁ, ପଶିକିରି ଦେଖିବୁ କଦଳୀ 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 ଫଦଳୀ ଯେତିକି ଖାଣ୍ଡି ଅଛି ଏଇଠି ଆଗରେ, କଦଳୀ ହେଇଛି ନା ନାହିଁ ଦେଖିବୁ। ଏ ଗଣ୍ଡରେ କାଲି ଗାଧେଇବାର ଅଛି। ଥଣ୍ଡା ପାଣି ପୁରା, ସକାଳୁ ସକାଳୁ ଗାଧେଇଲେ ମଜା ଲାଗିବ ନା। ଚାଲ, ଆଉ ଟିକେ ଅରଣ୍ୟ ବନ ଆଡ଼େ ଯିବା, ଏବେ କିଛି କାମ ନାହିଁ ସାଜିରା। କ'ଣ ଏବେ କ'ଣ କରିବାକୁ କହିଛ? ତ ଭାଇ, ଏଇ ଯେଉଁ ଜାଗା ଦେଖୁଛ ନା, ଏ ଭିତରେ ଗଲେ ଅରଣ୍ୟ ବନ ଭିତରକୁ ଯାଇପାରୁ ଆମେ। ଗାଇସ୍, ଏପଟ ଆଡ଼ୁ ତ ସୂର୍ଯ୍ୟ କିରଣ ଆସୁଛି, ମୋ ମୁହଁ ଦେଖିଲେ ଡରିବନି। ଏଇ ଟିକେ ଡିଆଁ ଅସ୍କା କରିବା। କ୍ୟାମେରାଟା ପଛରେ ଟିକେ ଦେଖ, ଡିଆଁ ପଛେ ଡିଆଁ ଟିକେ କହିଛି।
ମାଇକିର।
ମସ୍ତି କରିବା ବୋଲେ ଆଗ ଭାଇ ଆମର ଏଠି। ଏ ଦେଖ, କେତେ ସୁନ୍ଦର ଭାଇ ଅରଣ୍ୟ ବନ ହେଇଛି ଏଇଠି। ଏଇଠି ଉପରେ ଶୋଇପଡ଼ିଲେ ହବ। ହଁ, ଯାଉ ଯାଉଛି। ଦେଖ ଗାଇସ୍, ଏ ଭିତରେ ପୁରା ମସ୍ତ ଜଙ୍ଗଲ ଅଛି, ଆଉ ଭିତରେ ସେଇଠି କଦଳୀ ଗଛ ଅଛି ତ ମନେ।
କ୍ୟାମେରା କର, ମସ୍ତ ଦେଖାଯିବ।
ହଁ, ଦେଖ ମସ୍ତ। ତ ଗାଇସ୍ ଚାଲ, ଏବେ ଆମର ଟିକେ କାମ ଅଛି।
ହାତ ଫାଡ଼ିଦେଲେ ତ ପଡ଼ିଯାଉଛି, ବାନ୍ଧିବାକୁ ପଡ଼ିବ ମତେ ଲାଗୁଛି, ଏମିତି ଦିଟା ବାନ୍ଧିବାକୁ ପଡ଼ିବ। ଲାଷ୍ଟକୁ ଦିଟା ଲେଖା ସାରିଆ ବାନ୍ଧିବାକୁ ପଡ଼ିବ। ତ ଗାଇସ୍, ଆଜି ଆମେ ବନେଇବା ଯାଉଛୁ ଗୋଟେ ହୋମ୍ ମେଡ୍ ବେଡ୍। ଏଟା ବନେଇବା ଅଛି, ତାର କାଟିଦା, ତେରୁ ଦିଟା ଦିଟା ଲେଖା ମୁଡ଼ି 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 ମାରିବା ହେଲା। ତ ଗାଇସ୍, ଏଇଟା ଆମେ ବନେଇବା ଯାଉଛୁ ଏବେ ତାର ଆଣିକିରି। ତ ଗାଇସ୍, ଆମର ବନାବନି ଚାଲୁ ହେଇସାରିଛି। ଏବେ ମୁଁ କ୍ୟାମେରା ସେଟଅପ୍ କରିଛି, ଏଇଠି କେଉଁଠି ଲଗାଇବି। ମୋ ପାଖରେ ଏବେ କିଛି ନାହିଁ, ଟ୍ରାଇପୋଡ଼ ଫାଇପୋଡ଼ କିଛି ବି ନାହିଁ। ଚାଲ ଲଗାଇବା। ଗାଇସ୍, ଆମର ୱାରିଂ ଖଟ ହେଇଗଲା। ଖଟ ନାହିଁ ଯେ ଏଇଟା ଖଟ କଲେ ହବ ଆଗା, କିନ୍ତୁ ଏଇଟାକୁ ଆମେ ୟୁଜ୍ କରୁ ଭାଇ, ଟିକେ ଅଧିକାଂଶ ଭାରି ଭାରି ସାମାନ ନେବା ପାଇଁ ହେଲେ ଏଇଟାକୁ ଆମେ ୟୁଜ୍ କରୁ, ସେଥିପାଇଁ ବନେଇଛୁ। ମଜବୁତ ଅଛି, ମଜବୁତ କି ଏସି ତେସି ହେଇଗଲା ଭାଇ। ନାଇଁ, ଆକ୍ଚୁଆଲି ମଜବୁତ ଅଛି ଭାଇ, ଆମେ ଶୋଇଲେ ବି ହେବ ଏଥିରେ। କିନ୍ତୁ ଆକ୍ଚୁଆଲି ଏଇଟା ଆମେ ୟୁଜ୍ କରୁ ଆମର ଏଇଟା ଏମିତି ଛୋଟ ମୋଟ ସାମାନ ଯେଉଁଟା ଭାରି ଭାରି ବେଶୀ ଲାଗୁଛି, ସେ ଜିନିଷ ଯାହା ନେଇକି ଗଲେ ଏଇଟା ଆମର ଇଜିଲି ପଳେଇଯିବ। ଆଜିର ଖାଇବା ଥାଳି ଧୁଆ ଦେଖି ମୋତେ ସ୍କୁଲର କଥା ମନେ ପଡ଼ିଗଲା। ଖାଇକିରି I ଥାଳି ବଜାଇବାର ଆମେ କାରେ ଗଧିଆ ପିଲା ଦୁଇଟା ଖାଇ ପଇଛି। ଆମର ସ୍କୁଲରେ ଖାଇଲା ବେଳେ ଲାଗୁଛି ନା ପିଲା ଘଣ୍ଟା ବେଳୁ। ତ ଘରେ ଖାଉଛୁ କ'ଣ ବଇକିରି। ଇଂଲିଶ ବୋଲ, ସରି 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 ଗାଇସ୍, ମୋ ସାଙ୍ଗ ଇଂଲିଶ କହୁଛି, ଟିକେ ଶୁଣିବା। ହଁ।
मैं गाँव जाऊंगा ना गाइस, ऐसे करूंगा, मोबाइल पकड़ूंगा।
मीटअप। हाँ।
हाय गाइस, ये गाइस मेरा ब्रदर, इस गाइस हाँ इस मामा, इस गाइस हमारा फोंका जो गिर गिर घूमता है वो फोंका है। हम खाना खाते हैं पकड़ भात, और तुमको क्या चाहिए कमेंट कर दो, मैं पार्सल भेज दूंगा इधर से। मतलब पकड़ भात, दाल भात और
सांचा का बांचा ढांचा,
हाँ पांचा
सांचा का बांचा ढांचा। और ମାମୁ ଯାଇ ହାଣ୍ଡିରେ ଅଣ୍ଡାଳୁଛେ
हाँ, हमारा मामू गाइस जाके हांडी में अंडा लेता है, भात तो मिल जाएगा तो खा जाएगा बोलता है।
मैं भी अंडा दूंगा।
पूरा अंडा तो मामा।
ଭାଇ, ହାଣ୍ଡି ଝାଡ଼ିକିରି ଖାଲି କରି ଧରିକି ପଳେଇ ଯାଉଛି। ଦେଖ, ହାଣ୍ଡି ଖାଲି। ଚାଲ, ମୁଁ ଚାଲିଲି, ମୋର କାମ ଅଛି ସେପଟେ। ତ ଗାଇସ୍, ଏବେ ଆମେ ଯିବୁ ଡିଜେଲ ପାଇଁ। ତ ଚାଲ, ତମମାନଙ୍କୁ ବୁଲେଇକି ଦେଖେଇବି ଆଉ ଟିକେ ମୁମ୍ବାଇ। ଫାଇନାଲି ଆମକୁ ଗାଡ଼ି ମିଳିଯାଇଛି। ତ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲୁ ଆମେ ପେଟ୍ରୋଲ ପମ୍ପରେ। ଏଇଠି ହେଉଛି ଆମର ପେଟ୍ରୋଲ ପମ୍ପ। ठीक है, 2-3 साल में यूट्यूबर बन गया तो अच्छा बात है। आऊंगा घूमने के लिए तुम्हारा उधर। ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ରୁମ୍ରେ, ଆଉ ଆମର ଡିଜେଲ ବି ପଳେଇ ଆସିଛି ଭାଇ, ଗୋଟେ ପଠେଇ ଦେଇଛି ସେପଟକୁ।
ତ ଭାଇ, ଆମର ପ୍ରୋଜେକ୍ଟ କାମ କଲା ରେ। କେବେ ଚା ନ ପିଇବା ଲୋକ ଯଦି ଚା ପିଇବ କ'ଣ ହଉଛି ଜାଣିଛ? ନାଇଁ, ତମେ ଜାଣିନଥିବ, ମୁଁ କହିଦଉଛି। ଜିଭ ପୋଡ଼ି ଯାଉଛି ଭାଇ। ମୁଁ ପିଇଲି ଭାଇ, କେବେଠୁ ମାନେ ବହୁତ ଦିନରୁ ଛାଡ଼ି ଦେଇଥିଲି, ତ ଆଜି ପିଇଲି, ଦୋକାନ ବାଲାଟା ଦେଲେ ଗୁରୁ, ଜିଭଟା ଆଗା ପୋଡ଼ିଗଲା। ଆକୁ ଭଲ ହବାକୁ ଏବେ 2-3 ଦିନ ଲାଗିଯିବ। ଆଣେ ପିଇଲି ଭାଇ, ମାହାଳିଆ ମେଲ ଗୁରୁ ପିଇଦେଲି, ମୋ ଜିଭ। ସୂର୍ଯ୍ୟ କିରଣଟା ମସ୍ତ ପଡୁଛି ଏପଟୁ। ତ ଗାଇସ୍, ଆଜିର ଭିଡିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବ, ଚ୍ୟାନେଲଟା ଯଦି ନୂଆ ଥିବ ସବସ୍କ୍ରାଇବ କରିଦେବ ଭାଇ। ମୁଁ ମିଶିବି ନେକ୍ସଟ ବ୍ଲଗରେ, ସେଥି ପର୍ଯ୍ୟନ୍ତ ବାଏ ବାଏ।